ରଣବୀର ଅଛି, ଟି ଫିଲ୍ମର କୋ ପ୍ରଡ୍ୟୁସର ଆଉ ବବଲିର କ୍ୟାରେକ୍ଟର ମୁଁ ପ୍ଲେ।
କ'ଣ କହିବେ, ଆପଣ ଯେଉଁ କ୍ୟାରେକ୍ଟର ନେଇ କରୁଛନ୍ତି, କେତେ କଷ୍ଟ ଥିଲା ସେମିତି କ୍ୟାରେକ୍ଟର ଆପଣଙ୍କୁ?
ଦେଖନ୍ତୁ, ଗୋଟେ ଫିଜିକାଲ ଟ୍ରାନ୍ସଫର୍ମେସନ୍ ଏତେ କଷ୍ଟ ହୁଏନି, କିନ୍ତୁ ଯେଉଁଟା ମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ଅଛି, କାହିଁକି ଏଇଟା ଗୋଟେ ନର୍ମାଲ ରୋଲ୍ ନୁହେଁ। ମୋର ଯେତେ ବି ମୁଁ ଏବେ ରୋଲ୍ କରିଛି, ସବୁ ଅଲଗା ଅଲଗା ପ୍ରକାରର କ୍ୟାରେକ୍ଟର ଥାଏ। ଗୋଟେ ଟେରରିଷ୍ଟ ପ୍ଲେ କରିଛି, ତାପରେ ଗୋଟେ ଆର୍ମି ଅଫିସର ପ୍ଲେ କରିଛି, ତାପରେ ରୋମାଣ୍ଟିକ୍, ଲଭ୍ ବୟ, ନେଗେଟିଭ୍ ସବୁ କରିଛି, ସବୁ ହିନ୍ଦୀ ଫିଲ୍ମ। ଏଇଟା ଯେବେ ମୋତେ କ୍ୟାରେକ୍ଟର ଅଫର୍ ହେଲା, ମୋତେ ସକ୍ ଲାଗିଲା, କାହିଁକି କ'ଣ ଭାବିକି ମୋତେ, ଯେମିତି ଆପଣ ଦେଖନ୍ତୁ, ମୋର ଫିଜିକାଲ୍ ଆପିୟରାନ୍ସ ମାନେ ପୁରା ଅପୋଜିଟ୍ ଯେଉଁଟା ଡିରେକ୍ଟର ନିଜେ ଭାବିଥିଲେ। ସେ କହିଲେ କି ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ଗୋଟେ ମାନେ ପ୍ରି କନସିଭ୍ ଥଟ୍ ଥାଏ ଲୋକମାନଙ୍କ କି ସେମାନେ ଗ୍ଲାମରସ୍ ହୁଅନ୍ତି। ସେ କହିଲେ କି ଡିରେକ୍ଟର ମୋତେ ଜଣେଇଲେ କି ଟ୍ରାନ୍ସଜେଣ୍ଡର ମାନଙ୍କର ବି ଗୋଟେ ଫ୍ୟାସନ୍ ଶୋ ହୁଏ, ତାଙ୍କର ବି ବ୍ୟୁଟି ପେଜେଣ୍ଟ ହୁଏ। ସେଥିପାଇଁ ମୁଁ ଚାହୁଁଛି କି ତମ ଥ୍ରୁ ଫିଲ୍ମରେ ଗୋଟେ ବ୍ୟୁଟି ଗ୍ଲାମର ଆସୁ। ତ ତାପରେ ଯାହା ଉପରେ ଫିଲ୍ମ ଇନ୍ସପାୟାର୍ଡ, ମେଘନା ସାହୁ, ତାଙ୍କୁ ମୁଁ ଆଉ ଗୋଟେ ଚିଠି ଦେଲି। ଆଉ ସେଥିପାଇଁ ସେଇଟା ଗୋଟେ ମାନେ ଇମୋସନାଲ୍ କନେକ୍ଟ ବି ଥିଲା ମୋ ପାଇଁ, ଆଉ ମୁଁ ସେଥିପାଇଁ
ଆଉ ଏଇ ଫିଲ୍ମ ମଧ୍ୟରେ ଆପଣ ଭାବୁଛନ୍ତି ଗୋଟେ ସମାନତା ଆଣିପାରିବ ସମାଜରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇ?
ଦେଖନ୍ତୁ, ଅଲରେଡ଼ି ବହୁତ ଥଟ୍ ପ୍ରୋସେସ୍ ଲୋକମାନଙ୍କ ଚେଞ୍ଜ ହେଇସାରିଲାଣି, କାହିଁକି ଲୋକମାନେ ବି ଏବେ ଏଜୁକେଟେଡ଼ ହେଇଗଲେ। ଆଉ ଆମର ବି ଫିଲ୍ମ ଏବେ ଆମେ ଫିଲ୍ମିଂ କରୁଥିଲୁ, ଆଉ ଫିଲ୍ମିଂ ପରେ ବି ଆମର ଗୋଟିଏ ମୋଟିଭ୍ ଅଛି କି ରେସ୍ପେକ୍ଟ ଆଉ ଆକ୍ସେପ୍ଟାନ୍ସ, ଏଇ ଦୁଇଟା ୱାର୍ଡ଼ ଆମର ମାନେ ମେନ୍। ଆଉ ଯେମିତି ଆମେ ଦେଖେଇଛୁ, ଯେମିତି ଆମର ଫ୍ୟାମିଲି ଷ୍ଟୋରି ଥାଏ, ସେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବି ଗୋଟେ ଫ୍ୟାମିଲି ଷ୍ଟୋରି ଅଛି। ଆଉ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି ଅଛି, ଯେଉଁଟା ଆପଣ ଫ୍ୟାମିଲି ନେଇକି ଯାଇକି ଦେଖିପାରିବେ। ତ ଲୋକମାନଙ୍କୁ ମାନେ ଆଉ ସେମାନେ ଆକ୍ସେପ୍ଟିଂ ବି ହେବେ। ମୋତେ ତ ପୁରା ଫୁଲ୍ ବିଶ୍ୱାସ ଅଛି କି ନିଶ୍ଚୟ
ସେତିକି ଆପଣ
ନମସ୍କାର, ମୁଁ ଦେବ। ଟି ଗୋଟେ ସିନେମା ଯେଉଁଟା ଗଲା 6 ବର୍ଷ ହେଲା ରିସର୍ଚ୍ଚ ହେଲା ପରେ ସିନେମାଟି ତିଆରି ହେଇଛି। ତ ମୁଁ ତ କେବଳ ଏତିକି କହିବି ଯେ ସିନେମା ରିଲିଜ୍ ହେଇଗଲାଣି, ବହୁତ ଗୁଡ଼ିଏ ଜିନିଷ ମାର୍କେଟରେ ଲୋକ ଜାଣିଲେଣି। ଆଉ ମୁଁ ଗୋଟିଏ ଜିନିଷ ଅପିଲ୍ କରିବି, କାହିଁକି ଟି ଫିଲ୍ମ ଦେଖିଲା ପରେ ଲୋକଙ୍କର ମନ ଚିନ୍ତାଧାରା ବି ବଦଳିବ। କାହିଁକି ସମସ୍ତଙ୍କ ମନରେ ଟ୍ରାନ୍ସଜେଣ୍ଡର ଦେଖିଲେ କିଛି ନା କିଛି ଗୋଟେ ନେଗେଟିଭ୍, କିଛି ନେଗେଟିଭ୍, କିଛି ପଜିଟିଭ୍ ଚିନ୍ତାଧାରା ଥାଏ। କିନ୍ତୁ ଟି ଫିଲ୍ମ ଦେଖିଲା ପରେ ସେଇ ଜିନିଷଟା ପୁରା ସର୍ଟ ଆଉଟ୍ ହେଇଯିବ। ମୁଁ କେବଳ ଏତିକି ଅନୁରୋଧ କରିବି ଅଡ଼ିଏନ୍ସମାନଙ୍କୁ ଯେ ପ୍ଲିଜ୍ ଆସନ୍ତୁ, ସିନେମାଟା ଦେଖନ୍ତୁ ଆଉ ସେମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ବି ଦିଅନ୍ତୁ।
ଏ ଫିଲ୍ମ ଦେଖିଲା ପରେ ଟ୍ରାନ୍ସଜେଣ୍ଡର ବାପା ମା ଯୋଉ ଛାଡ଼ି ଦେଉଛନ୍ତି ଅଧାରୁ, ଛାଡ଼ିବା?
ମୋତେ ତ ଲାଗୁଛି ଯଦି ସେନ୍ସିବୁଲ୍, କାହିଁ ସିଚୁଏସନ୍ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ବି ଏତେ ସୁବିଧା ଦେଲାଣି, ସେମାନଙ୍କୁ ଚାକିରି ବି ମିଳୁଛି, ସେମାନଙ୍କୁ ବହୁତ କ୍ଷେତ୍ରରେ କାମ ମିଳୁଛି। ତ ମୋ ହିସାବରେ ତ ସେମାନେ ଦେଖନ୍ତୁ, ଦେଖିଲା ପରେ ସେମାନଙ୍କ ମନ ଭିତରେ ସେମାନେ ହୃଦୟଙ୍ଗମ କରିପାରିବେ ଯେ ନାଇଁ, ଛୁଆଟାକୁ ବାହାରକୁ ଛଡ଼ା ନଯାଉ।
ଏଇ ଯେଉଁ କିନ୍ନର ଯାତ୍ରା ରହିଛି, ସେଥିରେ ଆପଣ କ'ଣ ମତ ଦେବେ? ଆପଣଙ୍କ ନିଜସ୍ୱ ମତ କ'ଣ?
ଆପଣ ବୁଝିପାରିଲେ?
କିନ୍ନରର ଯେଉଁ ଯାତ୍ରା, ସେଠି ଆପଣ ନିଜସ୍ୱ ମତ କ'ଣ? ଯେଉଁ ଆପଣ ଗୋଟେ କିନ୍ନର କମ୍ୟୁନିଟିକୁ ଯେଉଁ ବିଲଙ୍ଗସ୍ କରିବା, ସେଠି ଆପଣଙ୍କର ନଜରିଆ ବା ସେଠି ଆପଣ କେଉଁ
ଦେଖନ୍ତୁ, ମୋ ନଜରିଆ ତ ବହୁତ ପଜିଟିଭ୍, କାହିଁକିନା ଆମେ ଯେମିତି ସାଧାରଣ ମଣିଷ ଯେମିତି ରକ୍ତ ମାଂସର ଦେହ, ସେମାନଙ୍କର ବି ସେମିତି ରକ୍ତ ମାଂସର ଦେହ। ଆଉ ପୁରାଣ ଶାସ୍ତ୍ରରେ ବି ଅଛି, କିନ୍ନର ହେଉଛନ୍ତି ଭଗବାନଙ୍କର ପାଖ ଲୋକ। ଆପଣ ମହାଭାରତରେ ଦେଖିଥିବେ, ଶ୍ରୀଖଣ୍ଡୀ ବହୁତ ଗୁଡ଼ିଏ ଜିନିଷ, ଅର୍ଦ୍ଧନାରୀଶ୍ୱର ହେଇଥିଲେ ଶିବଶଙ୍କର। ତ ବହୁତ ଗୁଡ଼ିଏ ଜିନିଷ ସେ ଭଗବାନ ପାଖ ଲୋକ। ଆମେମାନେ ହିଁ ସେମାନଙ୍କ ସାଙ୍ଗରେ ଦୂରତାଟା ବଢ଼େଇଛେ, ଆଉ ଆମେମାନେ ହିଁ ଚାହିଁଲେ ସେମାନଙ୍କୁ ପାଖକୁ ଆଣିପାରିବା, ଆମର କାନ୍ଧରେ କାନ୍ଧରେ ମିଶେଇ ସେମାନେ ଚାଲିପାରିବେ। ସେମିତି କିଛି ତ ଘୃଣ୍ୟ ମନୋଭାବ କାହାର ବି ନ ରହିବା ଦରକାର ନାହିଁ।
Thank you.